ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟିଲା ଟ୍ରକ୍, ଡ୍ରାଇଭର ଗୁରୁତର। ଗଜପତି ଜିଲ୍ଲା ମୋହନା ଥାନା ଲିଲିଗଡ଼ କେନ୍ଦୁଘାଟରେ ଘଟିଛି ଦୁର୍ଘଟଣା। ବିଳମ୍ବିତ ରାତିରେ ଟ୍ରକ୍ଟି ବ୍ରହ୍ମପୁରରୁ କୋଳଥ ବୋଝେଇ ଯାଉଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ମୋହନା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର। କେନ୍ଦୁଝର ଚମ୍ପୁଆ ଥାନା ଅନ୍ତର୍ଗତ ଶଶାଙ୍ଗ ନିକଟରେ ସଡ଼କ ଦୁର୍ଘଟଣା। ମୃତକ ହେଲେ ଚମ୍ପୁଆ ଥାନା ଅନ୍ତର୍ଗତ ରଜିଆ ଗାଁର ଶୁଭମ ଗିରି। ନିଜ ଘରକୁ ସ୍କୁଟି ଯୋଗେ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଶୁଭମଙ୍କୁ ମୃତ ଘୋଷଣା କରାଯାଇଥିଲା। ପୋଲିସ ପଞ୍ଝାରେ ଡକାୟତି ଗ୍ୟାଙ୍ଗ। ଘରେ କେହି ନଥିବାର ସୁଯୋଗ ନେଇ ନଗଦ 1 ଲକ୍ଷ ଟଙ୍କା ସହ ଅନେକ ସୁନା ଓ ରୂପା ଅଳଙ୍କାର ଲୁଟି ନେଇଥିଲେ ଏହି ଗ୍ୟାଙ୍ଗ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ବଣ୍ଡା ପିପିଲି ପଞ୍ଚାୟତର ରେଟାବାଲି ଗାଁରେ ଦିନ ଦ୍ୱିପ୍ରହରେ ଘଟିଥିଲା ଏହି ଡକାୟତି। ଘଟଣାର 12 ଦିନ ଭିତରେ ଡକାୟତି ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି କୋଟଗଡ଼ ପୋଲିସ।
ଆକ୍ୟୁଜ୍ ମାନଙ୍କୁ ଚିହ୍ନିକି ଆରେଷ୍ଟ କରିଛୁ। ତାଙ୍କର ନାଁ ଅଛି ପ୍ରତାପ ଜାନି, ସେକେଣ୍ଡ ଚୈତୁ ଜାନି, ଥର୍ଡ଼ ମିଲୁ ଜାନି। ଏସବୁ ମାନେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ରହୁଛି। ଏ କେସ୍ର ରିକଭରି ଏବେ ପର୍ଯ୍ୟନ୍ତ ଟୋଟାଲ ହେଉଛି ଆମ ପାଖରେ ଚାରିଟା ଗୋଲ୍ଡ ଫ୍ଲାୱାର୍ସ ମଙ୍ଗଳସୂତ୍ର ମିଳୁଛି, ଗୋଟେ ଗୋଲ୍ଡ ଇୟରିଂ ମିଳୁଛି, ନଅଟା ସିଲଭର ରିଙ୍ଗ ମିଳୁଛି, ଗୋଟେ ସିଲଭର ବ୍ରେସଲେଟ୍ ମିଳୁଛି, ଦୁଇଟା ସିଲଭର ଚେନ୍ ମିଳୁଛି, ଦୁଇଟା ମୋଟର ସାଇକେଲ ମିଳୁଛି।
ବୌଦ୍ଧ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ହେଲେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ। ଏନେଇ ଜିଲ୍ଲା ବିଜେପି ଓ ଦଳୀୟ କର୍ମୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବୌଦ୍ଧ ଜିଲ୍ଲା ସୀମାରୁ ଶତାଧିକ କର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। ପରେ ସେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଦର୍ଶନ କରିଥିଲେ। ଶ୍ରୀ ଡାଙ୍ଗ ସାମ୍ବାଦିକ ସମ୍ମିଳନୀ କରିବା ସହ ଜିଲ୍ଲାର ନେତୃବୃନ୍ଦଙ୍କ ସହ ଆଲୋଚନା କରିଥିଲେ।
ଆମର ଜିଲ୍ଲାଟା ଗୋଟେ ଛୋଟିଆ ଜିଲ୍ଲା, ଏନେ ତ ଖଣି ଖାଦାନ କିଛି ନାହିଁ କି ଇଣ୍ଡଷ୍ଟ୍ରି ମଧ୍ୟ କିଛି ନାହିଁ। ତ ଆମର ଯାହା କିଛି ପଇସା ଆସୁଛି, MLA LAD, MP LAD କି ଏଇସବୁ ଗୁଡ଼ାକ ଯେନ୍ଟା ଆସୁଛି WDC, ତାର ଯେମିତି ସଦ୍ ବିନିଯୋଗ ହେଇପାରବା, ଯେତିକି ପଇସା ବି ଆସୁଛି ତାର ସଦ୍ ବିନିଯୋଗ କେମିତି ହେଇପାରବା, ସେଥିଲାଗି ଆମେ ମୋର ପହିଲା କରି ତାର ପ୍ରାଥମିକତା ହେବା।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପାଳିତ ହେଉଥିବା ଓଡ଼ିଆ ପକ୍ଷ 2026 ଅବସରରେ ଆଜି କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ଼ିଆରେ ନାମଫଳକ ଲେଖା ଅଭିଯାନ, ସଚେତନତା କାର୍ଯ୍ୟକ୍ରମ, ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏ ପଦଯାତ୍ରାକୁ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଏବଂ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆହ୍ୱାନ କ୍ରମେ ଏପ୍ରିଲ 1 ଠାରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ ଚାଲିଛି। ଆଜିର କାର୍ଯ୍ୟକ୍ରମରେ ଥିଲା ପ୍ରବେଶ ଉତ୍ସବ ଖଡ଼ିଛୁଆଁ ପିଲାମାନଙ୍କ ପାଇଁ, ଛୋଟ ଛୋଟ ଯେଉଁମାନେ ନାଁ ଲେଖାଇବାକୁ ଯାଉଛନ୍ତି ସ୍କୁଲରେ ପ୍ରଥମ କରି। ଆଉ ଗୋଟେ ପ୍ରୋଗ୍ରାମ ଥିଲା, ଖଡ଼ିଛୁଆଁ ପ୍ରୋଗ୍ରାମ ଥିଲା, ସେଥିପାଇଁ ଏଠିକି ଆମେ ଆସିଥିଲୁ।
ଏପ୍ରିଲ 1 ଉତ୍କଳ ଦିବସରୁ ନେଇକି ଏପ୍ରିଲ 14 ଓଡ଼ିଆ ନବବର୍ଷ ଯାଏଁ ଓଡ଼ିଆ ପକ୍ଷ ଯେଉଁ ପାଳନ ହେଉଛି, ଆଜି ସେଇ ପରିପ୍ରେକ୍ଷୀରେ ଦୁଇଟା କାର୍ଯ୍ୟକ୍ରମ ରହିଛି। ଗୋଟେ ହେଲା ଖଡ଼ିଛୁଆଁ, ଯେଉଁଥିରେ କି କୁନି କୁନି ପିଲାମାନେ ଆମର ପ୍ରଥମ ଥର କରି ବିଦ୍ୟାଳୟ ଆସିବେ, ଆଉ ସେମାନେ ଆଗରୁ ଯଦି ଅଙ୍ଗନବାଡ଼ିରେ ଥିଲେ ବି ବିଦ୍ୟାଳୟକୁ ଆଜି ପ୍ରବେଶ ଉତ୍ସବ ତାଙ୍କର ହେବ। ତା ସହିତ ଖଣିଛୁଆଁ କାର୍ଯ୍ୟକ୍ରମ ହେବ। ଆଉ ୟା ସହିତ ଓଡ଼ିଆରେ ନାମଫଳକ ଲେଖା ଅଭିଯାନଟା ତା ପାଇଁ ସଚେତନତା ପାଇଁ ଆଜି ଏଇ ରାଲି ଆୟୋଜିତ ହେଉଛି।
ସାରା ରାଜ୍ୟରେ ଏପ୍ରିଲ 1ରୁ ଆରମ୍ଭ ହୋଇଛି ଓଡ଼ିଆ ପକ୍ଷ। ଏନେଇ ଓଡ଼ିଆ ଭାଷାରେ ନାମଫଳକ ମାରିବାକୁ ଶ୍ରମ ବିଭାଗ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା କରାଯାଇଛି। ଶୋଭାଯାତ୍ରାର ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସଙ୍କ ସମେତ ବହୁ ଅଧିକାରୀ ସାମିଲ ହୋଇଥିଲେ। ସରକାରଙ୍କ ନୀତି ନିୟମକୁ ଅବମାନନା କଲେ ତଣ୍ଡ ଗଣିବେ ବୋଲି ସଚେତନତା କରାଯାଇଥିଲା।
ଭିଜନ ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମରେ ଆମେ ଓଡ଼ିଆ ପକ୍ଷ ପାଳନ କରୁଛେ। ଏଇ ଓଡ଼ିଆ ପକ୍ଷରେ ଆମେ ଏପ୍ରିଲ 1ରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ପାଳନ କରିବା। ଆଜି ତାର ଚତୁର୍ଥ ଦିନ, ଆଉ ଚତୁର୍ଥ ଦିନରେ ଓଡ଼ିଆ ନାମଫଳକ ପ୍ରତିପାଦନ କରିବା ପାଇଁ ଆମକୁ ମୌକା ଦିଆଯାଇଛି ଆଉ ସୁଯୋଗ ମିଳିଛି। ଏହା ପୁରା ଭାରତ ବର୍ଷ ଓଡ଼ିଶାରେ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆଦେଶ ଆସିଛି।
ବିଭିନ୍ନ ବିଦ୍ୟାଳୟରେ ଆରମ୍ଭ ହୋଇଛି ଖଡ଼ି ଛୁଆଁ ଓ ସ୍କୁଲ ପ୍ରବେଶ ଉତ୍ସବ। ଏନେଇ କେନ୍ଦ୍ରାପଡ଼ାରେ ମଧ୍ୟ ଖଡ଼ି ଛୁଆଁ ଓ ସ୍କୁଲ ପ୍ରବେଶ ଉତ୍ସବ ଆରମ୍ଭ ହୋଇଛି। ସ୍କୁଲରେ ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ବହି, ବସ୍ତ୍ର, ସିଲଟ ପ୍ରଦାନ କରାଯାଇଛି। ଶିଶୁମାନଙ୍କର ବିଦ୍ୟା ଆରମ୍ଭରେ ବିଘ୍ନ ବିନାଶନଙ୍କ ପୂଜାରୁ ଖଡ଼ି ଛୁଆଁ ଆରମ୍ଭ ହୋଇଛି। ସ୍କୁଲରେ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ବି କରାଯାଇଛି।
ଜଣ ପିଲା ଖଡ଼ି ଛୁଇଁଛନ୍ତି, ନାମ ଲେଖାଇଛନ୍ତି। ଆମେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ମା ସରସ୍ୱତୀ ତାଙ୍କ ଠାରେ ବିଜେ କରନ୍ତୁ, ସେମାନେ ମନ ଦେଇ ପଢ଼ନ୍ତୁ, ଭଲ ଛାତ୍ର ଭଲ ଛାତ୍ରୀ ହୁଅନ୍ତୁ। ଏବଂ ଏ ଉତ୍ସବର ଉଦ୍ଦେଶ୍ୟ ହେଲା ଯେ ବିଭିନ୍ନ ଆକର୍ଷଣୀୟ କାର୍ଯ୍ୟକ୍ରମ କରି ପିଲାଙ୍କୁ ବହି ଯୋଗାଇବା, ମାଗଣା ବହି, ପିଲାଙ୍କୁ ବ୍ୟାଗ୍ ଦେବା, ପିଲାଙ୍କୁ ତାଙ୍କର ମନପସନ୍ଦର ଖାଦ୍ୟ ଦେବା ଦେଇ ତାଙ୍କର ଆଗ୍ରହ ସୃଷ୍ଟି କରିବା।
ଦେଖନ୍ତୁ, ଓଡ଼ିଆ ପକ୍ଷ ଉପଲକ୍ଷେ ଆଜି ଖଡ଼ି ଛୁଆଁ ହେଇଥିଲା। ସମସ୍ତ ସ୍କୁଲ୍ସରେ ଖଡ଼ି ଛୁଆଁ ହେଉଛି ଏବଂ ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମଟା କେନ୍ଦ୍ରାପଡ଼ା ବ୍ଲକରେ ମେହେନ୍ଦୀପୁର ହାଇସ୍କୁଲ, ଲାଲ ବାହାଦୁର ହାଇସ୍କୁଲରେ ହେଇଛି। ଏଥିରେ ଯେଉଁ ନୂଆ ପିଲା ଶିଶୁ ବାଟିକାରେ ଯେଉଁ ନୂଆ ପିଲା ଆଡ଼ମିସନ୍ ନେଇଛନ୍ତି, ସେଇ ପିଲାମାନଙ୍କୁ ବହି ବଣ୍ଟନ ହେଇଛି, ତାଙ୍କର ବ୍ୟାଗ୍ ବଣ୍ଟନ ହେଇଛି ଏବଂ ସେମାନଙ୍କୁ welcome କରାଯାଇଛି ସ୍କୁଲ ପରିସର ଭିତରକୁ।
ଯାଜପୁର ଜିଲ୍ଲା ଧର୍ମଶାଳା ପ୍ରାଥମିକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଖଡ଼ିଛୁଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଧର୍ମଶାଳା ବ୍ଲକ ଶିକ୍ଷାଧିକାରୀ, ଧର୍ମଶାଳା ବିଡିଓ, ତହସିଲଦାର ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ନୂତନ କରି ଆସିଥିବା କୁନି କୁନି ପିଲାଙ୍କୁ ବିଦ୍ୟାଳୟ ପରିସରରେ ସ୍ୱାଗତ କରାଯାଇଥିଲା। କୁନି କୁନି ପିଲାଙ୍କୁ ନେଇ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
24ଟି କିଟ୍ସ ଆସିଥିଲା। 24ଟି କିଟ୍କୁ ଆମେ ଅନରେବୁଲ୍ ଚିଫ୍ ଗେଷ୍ଟଙ୍କ ଦ୍ୱାରା ବଣ୍ଟନ କରିଛୁ। ଯାହା ହେଲେ ମଧ୍ୟ ସକ୍ସେସ୍ ହେଇଛି। ଆମେ ଚେଷ୍ଟା କରିବୁ ଶିକ୍ଷା କେମିତି, ଶିକ୍ଷା ସମ୍ପର୍କିତ ସମସ୍ତ କାର୍ଯ୍ୟକ୍ରମ ଆମ ବ୍ଲକ ଆଗକୁ ଯିବ। ଆମେ ମଧ୍ୟ ସମସ୍ତଙ୍କ ପାଖରେ ନିବେଦନ କରିଛୁ, ଏହା ମଧ୍ୟ ଆମେ କାର୍ଯ୍ୟରେ ଦେଖେଇବୁ।
କୁନି କୁନି ପିଲାଙ୍କ ପାଇଁ ତ ଆଶୀର୍ବାଦ ବହୁତ, କିନ୍ତୁ ତା ପୂର୍ବରୁ ମୁଁ ପ୍ରକୃତରେ ମୋ ଭାଷଣରେ ବି କହିଛି, ଏବେ ବି କହୁଛି, ଆଗେ ଯେଉଁ ଗୁରୁ ଦାୟିତ୍ୱ ଦିଆହେଇଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସେମାନଙ୍କୁ ନିଶ୍ଚୟ ଆଜି ଦିନରେ କହିବି, ସେମାନେ ପିଲାମାନଙ୍କୁ ଯେଉଁଭଳି ଗଢ଼ିବେ ପିଲାମାନେ ସେଇଭଳି ହେବେ। ତେଣୁ ଯେଉଁ ଶିଶୁ ବାଟିକାର ଦାୟିତ୍ୱ ସେମାନେ ମାଟି ପିଣ୍ଡୁଳା, ସେମାନେ ଯଦି ତାକୁ ସୁଚାରୁ ରୂପେ ଗଢ଼ିପାରିବେ, ତାହେଲେ ସରକାରଙ୍କର ଯେଉଁ ପ୍ରଚେଷ୍ଟା, ସରକାରଙ୍କ ଯେଉଁ ଉଦ୍ୟମ, ତାହା ସଫଳ ହେବ ବୋଲି ମୁଁ ଭାବୁଛି।
ସାରା ରାଜ୍ୟରେ ଶିଶୁମାନଙ୍କ ପାଇଁ ଆରମ୍ଭ ହୋଇଛି ପ୍ରବେଶ ଉତ୍ସବ ଖଡ଼ିଛୁଆଁ ଉତ୍ସବ। ବାସୁଦେବପୁର ବ୍ଲକର ବିଷ୍ଣୁବିନ୍ଧା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ବ୍ଲକସ୍ତରୀୟ ଉତ୍ସବ। ଆୟୋଜିତ ସଭାର ବିଧାୟକ ଅଶୋକ କୁମାର ଦାସ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ବିଇଓ ମଧୁସ୍ମିତା ଗିରି ଯୋଗ ଦେଇଥିଲେ। ବିଧାୟକ ପିଲାମାନଙ୍କ ପାଖରେ ବସି ଖଡ଼ିଛୁଆଁ କରିଥିଲେ।
ଏଠି ଆମର ଯେଉଁ କୋଟି କୋଟି ପିଲାମାନେ ଆସୁଛନ୍ତି, ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ତାଙ୍କୁ ପାଠ ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ବିଦ୍ୟାଳୟକୁ ଆସିବା ପାଇଁ ତାଙ୍କର ଯେଉଁ ଆଗ୍ରହ, ତା ଭିତରେ ଏଟା ଲୁଚି ରହିଥିବା ଯେଉଁ ତାଙ୍କ ଭିତରେ ଭୟ, ତାହା ଯେମିତି ନ ରହିବ।
ଏଇଟା ହଉଛି ଶିଶୁ ବାଟିକାରେ ସେମାନେ ହଉଛି ନାମ ଲେଖା ରହୁଛି, ଆଉ ଆମର ଏଇଟା ହଉଛି ଅଭିନବ ପ୍ରୟାସ ରହିଛି ଆମର ରାଜ୍ୟ ସରକାର। ସେଥିପାଇଁ ହଉଛି ଆମେ ସମସ୍ତେ ତାଙ୍କୁ ହଉଛି ଗ୍ରେଟଫୁଲ ରହୁଛୁ।
ଓଡ଼ିଆ ପକ୍ଷ ପାଳନ ଅବସରରେ ଐତିହାସିକ ଗଣଦୌଡ଼। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ 1 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପାଳିତ ହେଉଥିବା ଓଡ଼ିଆ ପକ୍ଷ ପାଳନ ଅବସରରେ କ୍ରୀଡ଼ା ଓ ଯୁବସେବା ବିଭାଗ ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଥାନା ଅଧିକାରୀ ଶରତ କୁମାର ନାୟକ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ।
ଗୋଟେ ଐତିହ୍ୟ ଗଣଦୌଡ଼ର ଆୟୋଜନ କରାଯାଇଛି, ଯାହାକି ଗୋଟେ ଓଡ଼ିଆ ପକ୍ଷ ପାଳନ ତାର ଗୋଟେ ଅନ୍ତର୍ଭୁକ୍ତ ଇଏ, ଏବଂ ଆଜି ଗୋଟେ ପକ୍ଷ ପାଳନ କରାଯାଇଛି। ଆଜି ତାର ପଞ୍ଚମ ଦିବସ ଏବଂ ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯିବ। ଏବଂ ଆଜି ଗୋଟେ ସମାଜକୁ ବାର୍ତ୍ତା ଯାଉଛି, ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଯେଉଁ ଗଣଦୌଡ଼ ହେଇଥିଲା, ତା ଦେହରେ ସ୍କୁଲ, କଲେଜ ଏବଂ 400ରୁ ଅଧିକ ପ୍ରତିଯୋଗୀ ତା ଦେହରେ ଭାଗ ନେଇଥିଲେ।
ଆଜି ଓଡ଼ିଆ ପକ୍ଷ ପାଳନର ପଞ୍ଚମ ଦିବସ। ଆଜିର ଦିବସରେ ଐତିହ୍ୟ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଇଚ୍ଛାପୁର ଶାମଗୁଡ଼ିଆ ସ୍ଥିତ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମେ ଓଡ଼ିଶୀ ନୃତ୍ୟ, ସଙ୍ଗୀତ ସହ ଯୋଗ ପ୍ରଶିକ୍ଷଣ କରାଯାଇଥିଲା।
ପକ୍ଷ ଉପଲକ୍ଷେ ଗଣଦୌଡ଼ ବିଭିନ୍ନ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ଯୁବକ ପିଢ଼ି, ତାଙ୍କର ଶାରୀରିକ ସୁସ୍ଥତା ପାଇଁ ଗୋଟେ ଗଣଦୌଡ଼ ଆୟୋଜନ କରାଯାଇଛି ଏବଂ ବହୁତ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ତା ଛଡ଼ା ଯୋଗ ବିଷୟରେ ସଚେତନ କରିବା ପାଇଁ ଗୋଟେ ଯୋଗର ପ୍ରଦର୍ଶନୀ ବି ହେଇଥିଲା।
ଚଣ୍ଡିଖୋଲ ସ୍ଥିତ ଡ୍ୟୁ ପବ୍ଲିକ ସ୍କୁଲ ପରିସରରେ ସ୍କଲାରସିପ୍ ଆୱାର୍ଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀମନ୍ଦିର ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ଯୋଗ ଦେଇଥିଲେ। ସ୍କୁଲର 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ଆୱାର୍ଡ ପ୍ରଦାନ କରାଯାଇଥିଲା।
ଆମର ପରିଚୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ନିଶ୍ଚିତ ଭାବରେ ଏଇ ଯେଉଁ ସ୍କୁଲରେ ପଢ଼ୁଛନ୍ତି ପିଲାମାନେ, ସେମାନେ ମଧ୍ୟ ଜାଣିବା ଦରକାର ଆମେ କିଏ ସେ, ଆମର ଠାକୁର କିଏ ସେ, ଆମର ପରିଚୟ କିଏ ସେ, ଆମେ ଓଡ଼ିଆ, ଆମର ପରିଚୟ ହେଲେ ପ୍ରଭୁ ଜଗନ୍ନାଥ। ଏଇଟା ସବୁ ଜାଣିବା ଦରକାର ଏବଂ ଏହାଦ୍ୱାରା ଜଗନ୍ନାଥଙ୍କୁ ବିଷୟରେ ପିଲାମାନେ ଜାଣିଲେ ନିଶ୍ଚିତ ଭାବରେ ଭବିଷ୍ୟତ ସିଏ ଆମର ଓଡ଼ିଶାର, ଦେଶର ଭବିଷ୍ୟତ। ସେମାନେ ସମସ୍ତେ ଏଇ ସନାତନ ଧର୍ମ ବାବଦରେ, ଜଗନ୍ନାଥଙ୍କ ବାବଦରେ ଜାଣିବା ଉଚିତ। ଜୟ ଜଗନ୍ନାଥ।
ଏ କହିବାର ମାନେ ହେଉଛି, ଆଜି ଯେଉଁ ସ୍କଲାରସିପ୍ ପ୍ରୋଗ୍ରାମ ହେଉଛି, ଯେଉଁମାନେ କନଷ୍ଟାଣ୍ଟଲି 90% ଏବଭ୍ ସ୍କୋର କରିଛନ୍ତି ଇନ୍ ଇଚ୍ ଏକ୍ଜାମିନେସନ୍, ସେମାନଙ୍କୁ ଆମେ ପ୍ରାଇଜ୍ ଦେଉଛୁ, ମେମେଣ୍ଟୋ ଦେଉଛୁ, ସେମାନଙ୍କୁ ଇନ୍ସପାୟାର କରୁଛୁ ଭବିଷ୍ୟତରେ ସେମାନେ କେମିତି ଭଲ କରନ୍ତୁ।
ଯାଜପୁର ଜିଲ୍ଲା କୋରେଇ ବ୍ଲକ ଶାଳକଣା ଗାଁର ଆରାଧ୍ୟ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମା ହିଙ୍ଗୁଳାଙ୍କ ଆରାଧନା ଓ ବିଶ୍ୱ ଶାନ୍ତି ପାଇଁ ଗ୍ରାମବାସୀମାନେ ଏହି ଯଜ୍ଞ ଉତ୍ସବ ଆୟୋଜନ କରୁଛନ୍ତି। 3 ଦିନ ଧରି ଆୟୋଜିତ ଏହି ଉତ୍ସବରେ ବହୁ ସଂଖ୍ୟାରେ ଭକ୍ତମାନେ ସାମିଲ ହୋଇ ମାଙ୍କ ଦର୍ଶନ କରିବା ସହ ଆଶିଷ ଲାଭ କରିଥିଲେ। ଖୁବ୍ ଧୁମଧାମରେ ପାଳିତ ହୋଇଛି ବସନ୍ତ ରାସ ଗୋଧନ ବାହୁଡ଼ା ଉତ୍ସବ। ନିମାପଡ଼ା ଥାନା ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାଖେଳା ଉପରେ ବର୍ଣ୍ଣନା କରାଯାଇଥିଲା। ବାଲ୍ୟ ସମୟରେ ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ସହ ଗୋଧନ ନେଇ ଚରାଇବାକୁ ଯାଉଥିଲେ ଆଉ ସନ୍ଧ୍ୟାରେ ଘରକୁ ଫେରୁଥିଲେ। ସେହି ପରମ୍ପରାକୁ ମନେ ପକାଇବା ପାଇଁ ଏହି ବାହୁଡ଼ା ଉତ୍ସବ କରାଯାଇଛି।
ଏ ଅଞ୍ଚଳରେ ଆମର ଗୋଧନଟା ଗୋଟେ ବଡ଼ ଧନ କୃଷକମାନଙ୍କର, ଏବଂ ସେଥିପାଇଁ ଏଇ ବୈଶାଖ କୃଷ୍ଣପକ୍ଷ ତୃତୀୟା ତିଥିରେ ସବୁ ବର୍ଷ ବହୁତ ଦିନରୁ, ତାର କୌଣସି ରେକର୍ଡ଼ ନାହିଁ କେତେ ଦିନରୁ ଏଇଟା ଆରମ୍ଭ ହେଇଛି, ଯାହା ଶୁଣିବା କଥା ଆମର ଗୋଧନା ବାହୁଡ଼ା ଏଠି ପାଳନ ହେଇ ଆସୁଛି। ଆଉ ଏହାର ବୈଶିଷ୍ଟ୍ୟତା ହେଲା ଯେ ଜନସାଧାରଣ ଏବଂ ପୋଲିସ ମିଶିକିରି ଏଇ ପର୍ବ ପାଳନ କରନ୍ତି।
ଏ ଗୋଧନ ବାହୁଡ଼ା ଆଜି ତାର ପ୍ରମାଣ ଯେ ପବ୍ଲିକ ଆସନ୍ତୁ, ବସନ୍ତୁ, ମିଶନ୍ତୁ, ସବୁ କାମ ପବ୍ଲିକ କରନ୍ତୁ, ପବ୍ଲିକ ସହଯୋଗରେ ପୋଲିସ ଚାଲେ ଏବଂ ସମସ୍ତେ ଆସନ୍ତୁ ମିଳିମିଶି ଏ ଗୋଧନ ବାହୁଡ଼ାରେ ସମସ୍ତେ ସହଯୋଗ କରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଏ ବର୍ଷଟି ଅତି ସୁନ୍ଦର ବର୍ଷ ହଉ ଏବଂ ସମସ୍ତଙ୍କ ପାଇଁ ସୁଖ ଶାନ୍ତିର ବର୍ଷ ହଉ।
ଏଇଟା ମୋର ପାଇଁ ଗୋଟେ ସୌଭାଗ୍ୟର ବିଷୟ ମୋ ପାଇଁ। ଆଉ ଇଏ ଗୋଟେ ଅପୂର୍ବ ନିଆରା ଆଉ ଆଧ୍ୟାତ୍ମିକ ଢଙ୍ଗରେ ଏଠି ପର୍ବ ଗିରି ଗୋବର୍ଦ୍ଧନ ପୂଜା ପାଳନ କରାଯାଉଛି। ସେଥିରେ ମୁଁ ଯାହା ଏଥର ଭାଗ ନେଇଛି, ମୁଁ ସୌଭାଗ୍ୟବାନ ବୋଲି ଭାବୁଛି ନିଜକୁ। ଏଠି ଗୋଟେ ଆଧ୍ୟାତ୍ମିକତାର ପରିଚୟ ମାନେ ପରିବେଶ ସୃଷ୍ଟି ହେଇଛି ଆଜି। ଏମିତି ଆମେ ବହୁତ ଥାନା ଆମେ ଦେଖିଛୁ କି ବହୁତ ଥାନା ଡ୍ୟୁଟି ଚାକିରି କରିକି ଆସିଛୁ, ଏଇଭଳିଆ ଗିରି ଗୋବର୍ଦ୍ଧନ ମନ୍ଦିର ନାହିଁ କୌଣସି ଥାନାରେ। ଅଲଗା ଜାଗାରେ ହନୁମାନ ମହାବୀରଙ୍କର ଅଛି, ଶିବ ମନ୍ଦିର ବି ଅଛି, କିନ୍ତୁ ଏଇଭଳିଆ ଗିରି ଗୋବର୍ଦ୍ଧନ ମନ୍ଦିର ନାହିଁ, ଯାହାକୁ ନିମାପଡ଼ାରେ ଆମେ ଦେଖୁଛୁ।
କଟକ ସଦର ଥାନା ପ୍ରତାପନଗରୀଠାରେ ଚାଲିଥିବା ଆକୁଲେଇ ମହୋତ୍ସବରେ ମହାସଂଘ ପକ୍ଷରୁ ଜିଲ୍ଲାର 14ଟି ବ୍ଲକ ଓ କଟକ ମହାନଗର ନିଗମ ଅଞ୍ଚଳରୁ ବଛା ବଛା ସଂକୀର୍ତ୍ତନ ମଣ୍ଡଳୀଙ୍କୁ ନେଇ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ସାରା ଧାକୁଲେଇ ପୀଠ ହରିନାମ ସଂକୀର୍ତ୍ତନରେ କମ୍ପି ଉଠିଥିଲା।
1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଦେବ ଯେତେବେଳେ ପୁରୀ ଅଭିମୁଖେ ଯାତ୍ରା କରୁଥିଲେ, ସେହି ସମୟରେ ଶ୍ରୀ ଚୈତନ୍ୟ ଦେବ ଏଠି କିଛି ସମୟ ବିଶ୍ରାମ କରିଥିଲେ। ସେଇଦିନଠାରୁ, ସେଇ ବୈଶାଖ ମାସର ପ୍ରଥମ ଦିନଠାରୁ ଆମର ପ୍ରତିବର୍ଷ ଓଡ଼ିଶୀ ସଂକୀର୍ତ୍ତନ ପରିବେଷଣ କରାଯାଉଛି।
ଭାବରେ ଏଠି ସଂକୀର୍ତ୍ତନ ହେଉଥିଲା। ପ୍ରତାପନଗରୀ ଗ୍ରାମବାସୀମାନେ ମୋ ପ୍ରତାପନଗରୀ ଗ୍ରାମ କମିଟି ତଥା 48 ମହନ୍ତ ଓ 48 କର୍ମକର୍ତ୍ତାଙ୍କ ମିଳିତ ଉଦ୍ୟମରେ କଟକ ଜିଲ୍ଲା ସଂକୀର୍ତ୍ତନ ସଂଘର ସହଯୋଗରେ ଗୋଟେ ସୁନ୍ଦର ନାମ ସଂକୀର୍ତ୍ତନ 2 ଦିନ ପାଇଁ।
ଭଦ୍ରକ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ପୋଲିସ ଓ ସେମାନଙ୍କ ପରିବାର ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ଜିଲ୍ଲା ପୋଲିସ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ନୂଆ ବସ୍ଷ୍ଟାଣ୍ଡ ନିକଟ ରଘୁନାଥ କନଭେନସନ ହଲ୍ରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରକୁ ଭଦ୍ରକ ଏସ୍ପି ମନୋଜ ରାଉତ ଓ ଏମ୍ସର ବରିଷ୍ଠ ପ୍ରଫେସର ଡକ୍ଟର ସରୋଜ ଦାସ ମଜୁମଦାର ଶୁଭାରମ୍ଭ କରିଥିଲେ।
ମାନେ ଜାଣିଥିବେ, ପୋଲିସ ଯେଉଁ ଖରା ବର୍ଷା ଶୀତରେ ଯେଉଁ କାମ କରୁଛି, ରେଷ୍ଟଲେସ୍ ହେଇ କାମ କରୁଛି, ପ୍ରାୟ ଚାକିରିର 5 ବର୍ଷ ଭିତରେ ବିଭିନ୍ନ ପ୍ରକାର ରୋଗ ନେଇଯାଉଛନ୍ତି ପୋଲିସମାନେ। ତେଣୁ ତାଙ୍କୁ ସମୟ ମିଳୁନାହିଁ ବିଭିନ୍ନ ଜାଗାରେ ଯାଇକି ଭଲ ଡକ୍ଟରଙ୍କୁ ଦେଖାଇବା ପାଇଁ। ତେଣୁ ଆମର ରିକ୍ୱେଷ୍ଟରେ ଏମ୍ସ ତରଫରୁ ଆଜି ଗୋଟେ ଆମେ କ୍ୟାମ୍ପଟେ କରୁଛୁ, ଯେଉଁଟାକି ଆମର ଯେତେ ପୋଲିସ ଭାଇ ରହିଲେ ଏବଂ ତାଙ୍କ ପରିବାର ରହିଲେ ୟାର ଲାଭ ନେଇପାରିବେ। ତେଣୁ ସମସ୍ତଙ୍କୁ ମୁଁ ଆପଣଙ୍କ ଜରିଆରେ ବି ଅନୁରୋଧ କରୁଛି, ଆଗରୁ ମଧ୍ୟ ଦେଇଛି, ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି ପୋଲିସ ପରିବାର ରହିଲେ ସେମାନେ ଆସନ୍ତୁ। ତା ସହିତ ଯେଉଁମାନେ ସାଧାରଣ ଲୋକ ଅଛନ୍ତି ଭଦ୍ରକରେ, ସେମାନେ ବି ଆସିକି ଏଠି ଦେଖିଲେ ସେମାନେ ତାଙ୍କ ରୋଗ ବିଷୟରେ ଏଠି କନସଲ୍ଟ କରିକି ଲାଭ ନେଇପାରିବେ।
କର୍କଟ ରୋଗ ହେଉ, ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ହେଉ, ଏସବୁକୁ ଆମେ କ'ଣ ଇଗ୍ନୋରେନ୍ସ ଥାଉ, ନହେଲେ ଆମେ ଧ୍ୟାନ ଦେଉନୁ। ଯେଉଁମାନେ ଚାକିରିରେ ଅଛନ୍ତି, ଯେଉଁମାନେ ପୋଲିସ ସେବା କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ନିଜ ପ୍ରତି ସେମାନେ ଧ୍ୟାନ ଦିଅନ୍ତି ନାହିଁ। ଛୁଟି ଦିନ ହେଉ, ସବୁଦିନରେ ସେମାନେ କାର୍ଯ୍ୟରତ ରହନ୍ତି। ତେଣୁ ଆମେ ଯଦି ସେମାନଙ୍କ ପାଖକୁ ଆସି ତାଙ୍କ ସେବାରେ ଟିକେ ସାହାଯ୍ୟ କଲୁ, ତାଙ୍କର ହେଲ୍ଥ ସ୍କ୍ରିନିଂ କରେଇ ଦେଇପାରିଲୁ। ଆଜି ଲ୍ୟାବ୍ ଅଛି ଯେଉଁଥିରେ ଆମେ ଫ୍ରି।
ଜଗତସିଂହପୁରରେ ଆୟୋଜିତ ହୋଇଥିବା କଲ୍ଲୋଳ ମହୋତ୍ସବରେ ବିଭ୍ରାଟ। ଜିଲ୍ଲା ମହୋତ୍ସବରେ ଜିଲ୍ଲାର କଳାକାରମାନଙ୍କୁ ଅଣଦେଖାକୁ ନେଇ ବଢ଼ିଲା ଅସନ୍ତୋଷ। ଷ୍ଟେଜ୍ରେ ବିଷ୍ଣୁ ଦାସଙ୍କ ଫଟୋଚିତ୍ର କାହିଁକି ନାହିଁ ତାକୁ ନେଇ ବଢ଼ିଲା ଅସନ୍ତୋଷ।
ଦିନକୁ ଭୁଲିନୁ। ମୁଁ କଲେଜରେ ପଢ଼ୁଥିଲି, ପ୍ରବାଦ ପୁରୁଷ ବିଜୁବାବୁ ଆସିଥିଲେ, ଆମରି ଘର ପାଖରେ ହେଲିପ୍ୟାଡ଼ରେ ଓହ୍ଲେଇଥିଲେ। ସେଦିନ ମୁଁ ଉପସ୍ଥିତ ଥିଲି। ତାଙ୍କୁ ଯେଉଁଭଳି ଭାବରେ ଏ ଜଗତସିଂହପୁରବାସୀ ସ୍ୱାଗତ କରିଥିଲେ, ତା ପୂର୍ବରୁ ମୁଁ କେବେ ଦେଖିନାହିଁ କି ଆଗାମୀ ଦିନରେ କ'ଣ ହେବ ମୁଁ କହିପାରିବିନି।
ଆମେ ଗୋଟେ ପ୍ରସ୍ତାବ ରଖିଥିଲୁ ଜିଲ୍ଲା ପ୍ରଶାସନ ପାଖରେ କି ଆମକୁ ଗୋଟେ ଦିନ ଜଗତସିଂହପୁର କଳାକାରମାନଙ୍କୁ ଟିକେ ସଂଗଠିତ ବା ଏଠି ତାଙ୍କୁ ସମ୍ମାନିତ କରିବା ପାଇଁ ଗୋଟେ ଦିନ ଦିଆଯାଉ। ସେମାନେ ହଁ ମାରିଲା ପରେ ତାପରେ ଆମକୁ ପଚାରିଲେନି।
ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନ ବର୍ତ୍ତମାନ ତାଙ୍କୁ ଯେଉଁ ପ୍ରକାର ଯେଉଁଭଳି ଭାବରେ ସମ୍ମାନ ଦେବା କଥା ଦିଆଯାଇପାରେ। ଇଭେନ୍ ଗତକାଲି ମୁଁ ନିଜେ ଯାଇଛି, ଗୋଟେ ପଟ୍ଟଚିତ୍ର ବି ତାଙ୍କର ସେଇଠି ସ୍ଥାନ ପାଇ।
ଭୁବନେଶ୍ୱର ଶ୍ରୀୟା ଟକିଜରେ ରିଲିଜ୍ ହୋଇଛି ଚଳଚ୍ଚିତ୍ର ପିଉଦକମ୍। ଗୁନଗୁନ ଫିଲ୍ମସ୍ ପକ୍ଷରୁ ନିର୍ମିତ ଚଳଚ୍ଚିତ୍ରରେ ସମସ୍ତ କଳାକାର କର୍ମୀମାନେ ଉପସ୍ଥିତ ରହିଥିଲେ। ଫିଲ୍ମ ରିଲିଜ୍ର ପ୍ରଥମ ଦିନରେ ହଲ୍ରେ ହାଉସଫୁଲ୍ ଦର୍ଶକ ଦେଖିବାକୁ ମିଳିଥିଲା।
ପୁୟୋଦକମରେ ଗରୁଡ଼ ପୁରାଣର କଥା, ମା ଶାରଳାଙ୍କର ଘଟଯାତ୍ରାର କଥା। ପୁୟୋଦକମ ଗରୁଡ଼ ପୁରାଣର ହିଁ ଗୋଟେ ଶାସ୍ତିର ନାଁ, ସଂସ୍କୃତ ଶବ୍ଦ। ଆଉ ଏହା ସହିତ ଗୋଟେ ସୋସିଆଲ ମେସେଜ ରହିଛି, ଗୋଟେ ନାରୀ ହଉ ବା ଯେକୌଣସି ମଣିଷ ହୁଅନ୍ତୁ, କେମିତି ନିଜ ଭିତରେ ଲୁଚି ରହିଥିବା କଷ୍ଟଟି ଏକ୍ସପ୍ରେସ୍ ନ କରି ଡିପ୍ରେସନକୁ ଚାଲିଯାଆନ୍ତି ଆଉ ଜଷ୍ଟିସ୍ ପାଇବା ପାଇଁ ବିକଳ ହୁଅନ୍ତି। ଆଉ ଯେତେବେଳେ ସୋସାଇଟିରେ, ଯେତେବେଳେ ଲୋକ ଅଦାଲତରେ ଗୋଟେ ପରେ ଗୋଟେ ନିୟମ ସେଠି ଆମେ ଫଲୋ କରୁ, ଟିକେ ଧୀରେ ଧୀରେ ଗୋଟେ ଡେଟ୍ ପରେ ଆଉ ଗୋଟେ ଡେଟ୍, ଆଉ ଗୋଟେ ଡେଟ୍ ପରେ ଆଉ ଗୋଟେ ଡେଟ୍ ଆମକୁ ପ୍ରୋସିଜିଅର ଫଲୋ କରିବାକୁ ପଡ଼େ, ସେ ସମୟରେ ସେ ଝିଅଟି ଏତେ ବ୍ୟତିବ୍ୟସ୍ତ ହେଇଯାଏ ଯେ ମାଆଙ୍କର ଦୁଆର ଖୋଲେ ଆଉ ମାଆଙ୍କର ଶକ୍ତି ତାଙ୍କ ଭିତରେ ଆବିର୍ଭାବ ହୁଏ। ତ ଏକୁ ନେଇକି ହିଁ ସିନେମା।
ରିଲିଜ୍ ହୋଇଛି ଏକ ଭିନ୍ନ ଚିନ୍ତାଧାରାକୁ ନେଇ ନିର୍ମିତ ଓଡ଼ିଆ ପାରିବାରିକ ଚଳଚ୍ଚିତ୍ର ଆଫା। ଭୁବନେଶ୍ୱର ସହ ଓଡ଼ିଶାର 12ଟି ସିନେମା ହଲ୍ରେ ରିଲିଜ୍ ହୋଇଛି ଏହି ସିନେମା। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଚରିତ୍ରରେ କୁନା ତ୍ରିପାଠୀ, ପ୍ରୀତିରାଜ ଶତପଥୀ, ନୟନା ଦାସ, ହର ରଥ, ସିଦ୍ଧାର୍ଥ ତିୱାରୀ ଏବଂ ଶିଶୁ କଳାକାର ମିଭାନ ସିଦ୍ଧାର୍ଥ ତିୱାରୀଙ୍କ ସମେତ ବହୁ ନାମୀଦାମୀ କଳାକାରଙ୍କୁ ଦେଖିବାକୁ ମିଳିଛି।
କହିବି ଆମ ସୌଭାଗ୍ୟ ଯେ ଆମ ଆଫା ସକାଳର ସୂର୍ଯ୍ୟ ଦେଖିପାରିଲା। ଆମ ଆଫା କୋଉଠି ଅନ୍ଧାରରେ ହଜିଗଲାନି। ଆମ ଆଫା ବହୁତ ଜଣଙ୍କୁ ଅନ୍ଧାରରୁ ବାହାରିବାର ରାସ୍ତା ଦେଖେଇବ, ଜୀବନର ଗୋଟେ ନୂଆ ଶୈଳୀ ଦେଖେଇବ। ଆଫା ବହୁତ କିଛି ଶିଖେଇକି ଯିବ, ହସେଇବ, କନ୍ଦେଇବ ଆଉ ଆପଣଙ୍କ ମୁଣିରେ ବହୁତ କିଛି ବାନ୍ଧିକି ଆପଣଙ୍କୁ ଘରକୁ ପଠେଇବ।
ଆଜିକା ତାରିଖରେ ମଧ୍ୟ ଶିଶୁ ଭ୍ରୂଣ ହତ୍ୟା କରାଯାଉଛି, ଆଜିକା ତାରିଖରେ ମଧ୍ୟ ଛୋଟ ଝିଅଙ୍କୁ ବଳାତ୍କାର କରାଯାଉଛି, ମିସବିହେଭ୍ କରାଯାଉଛି। ତ ସେଇ ସମୟରେ ଗୋଟେ 16 ବର୍ଷର ଝିଅଟେ ଦେଶ ପାଇଁ, ସମାଜ ପାଇଁ କ'ଣ ଦେଇଯାଉଛି, କ'ଣ ତାଙ୍କର ବାର୍ତ୍ତା, କ'ଣ ତାର ବୀରତ୍ୱର ଗାଥା, ସେଇଟାକୁ ଆମେ ଦେଖାଇବା ପାଇଁ ଚାହିଁଲୁ। ଯେତେବେଳେ ସେମାନେ ବି ସ୍ୱତଃପ୍ରବୃତ୍ତ ଭାବରେ ଆଗକୁ ଆସିଲେ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଅଞ୍ଚଳରେ ଲଜ୍ଜା। ନିଜ ଦୃଷ୍ଟିବାଧିତ ଝିଅକୁ ଗର୍ଭବତୀ କରାଇ ପ୍ରସୂତି ସମୟରେ ଧରାପଡ଼ିଲା ବାପା। ପୀଡ଼ିତାଙ୍କ ମା ଝିଅର ପ୍ରସୂତି ପାଇଁ ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଢେଙ୍କାନାଳକୁ ନେଇଥିଲେ। ସେଠାରେ ପୀଡ଼ିତା ଜଣଙ୍କ ବାପାଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିବା ନେଇ ଜାଣିବାକୁ ପାଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଗତକାଲି ରାତିରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅମର୍ଦ୍ଦାରେ ଲୁଟ୍ ହୋଇଛି। ଅମର୍ଦ୍ଦା ବଜାରରେ ଥିବା ଲକ୍ଷ୍ମୀ ଜୁଏଲାରୀ ମାଲିକ ଗଗନ ପ୍ରଧାନ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ତିନି ଜଣ ଦୁର୍ବୃତ୍ତ ଗଗନକୁ ଆକ୍ରମଣ କରିବା ସହ ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇ ଚମ୍ପଟ ମାରିଥିଲେ। ସାପ କାମୁଡ଼ାରେ 11 ବର୍ଷୀୟ ବାଳକର ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ସାକୁସିଙ୍ଗା ଗାଁରେ। ମୃତକ ଜଣକ ହେଲେ ଦିଲୀପ ନାୟକଙ୍କ ପୁଅ ଆଲୋକ ନାୟକ। ଗତକାଲି ରାତିରେ ଶୋଇଥିବା ସମୟରେ ସାପ କାମୁଡ଼ାରେ ଆହତ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଚାନ୍ଦପୁର ଗୌରଚନ୍ଦ୍ରପୁର ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା। ତୀର୍ଥଯାତ୍ରୀ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ 5 ଯାତ୍ରୀ ଗୁରୁତର ହୋଇଛନ୍ତି। ତୀର୍ଥଯାତ୍ରୀମାନେ ଦୁଇଟି କାର୍ରେ ଆନ୍ଧ୍ରପ୍ରଦେଶରୁ ଅଯୋଧ୍ୟା ଯାଉଥିଲେ। ଚାନ୍ଦପୁର ବାଇପାସ୍ ଗୌରଚନ୍ଦ୍ରପୁର ନିକଟରେ କାର୍ ଦୁଇଟିକୁ ପାର୍କିଂ କରି ଚା ପିଉଥିବା ବେଳେ ଗୋଟିଏ କାର୍କୁ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଭଦ୍ରକ ଜିଲ୍ଲା ଆରଡ଼ିରେ କାଳବୈଶାଖୀର ପ୍ରଭାବ। ପ୍ରବଳ ଘୂର୍ଣ୍ଣିଝଡ଼ ବଜ୍ରପାତରେ ଭାଙ୍ଗିଲା ବାବା ଆଖଣ୍ଡଳମଣିଙ୍କ ମନ୍ଦିରର ଦଧିନଉତିର ତ୍ରିଶୂଳ। ପ୍ରବଳ ପବନ ହେବା ଯୋଗୁଁ ଦଧିନଉତିରେ ମଧ୍ୟ ଫାଟ ଦେଖିବାକୁ ମିଳିଛି। ପୂର୍ବରୁ ଦଧିନଉତିରେ ଫାଟ ହୋଇଥିବା ବେଳେ ତ୍ରିଶୂଳ ସାମାନ୍ୟ ଢଳି ରହିଥିଲା। ରାଜଧାନୀରେ ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ହୋଟେଲ କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ 4 ମଦ୍ୟପ ଯୁବକ। ଖାରବେଳନଗର ଥାନା ୟୁନିଟ୍ 4 ମାଛ ମାର୍କେଟ ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତକାଲି ରାତିରେ ହୋଟେଲରୁ କାମ ସାରି ଫେରୁଥିବା ବେଳେ ଦୁଇ ଜଣ ଯୁବକ ଆସି ହୋଟେଲ କର୍ମଚାରୀଙ୍କୁ ଧକ୍କା ଦେଇଥିଲେ। ଟଙ୍କା ସୁନା ଲୁଟ୍ ହେଲା, କିନ୍ତୁ ଶୁଣିଲାନି ପୋଲିସ। ଖଣ୍ଡଗିରି ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଲୁଟ୍ ଓ ଲୁଟେରାର ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍। ଖଣ୍ଡଗିରି ଥାନା ଶୁକବିହାର ଅଞ୍ଚଳର ନମିତା ଦୁବେ ଏକ ଲୁଟ୍ ନେଇ ଗତ 2 ତାରିଖ ବିଳମ୍ବିତ ରାତିରେ ଥାନାରେ ଅଭିଯୋଗ କରିଥିଲେ।
2 ତାରିଖ ସକାଳେ ଆମେ ଯାଇଛୁ, ଆମେ ଫଙ୍କସନ୍ ଅଛି, ଫ୍ୟାମିଲି ଫଙ୍କସନ୍, ଆମେ ଯାଇଛୁ। 2 ତାରିଖ ରାତିରେ ସିଏ ପଶିଛି, ମାନେ ସେଟା ହେଇଗଲାଣି 3 ତାରିଖ। ଆମେ ସିସିଟିଭି ଫୁଟେଜ ଦେଖିଲୁ, 3ଟା 5ରେ ସିଏ ପଶିଛି, 3ଟା 29ରେ ସିଏ ବାହାରିକି ଆସିଛି। ପ୍ରଥମେ ଗେଟ୍ ତାଲା ଭାଙ୍ଗିଛି, ଦ୍ୱିତୀୟ ଭିତରେ ପଶିଲା ବେଳକୁ ଦ୍ୱିତୀୟ ତାଲାଟା ଭାଙ୍ଗି ପାରିନି, କବାଟର ଖିଳିଙ୍କି ତାଡ଼ି ଦେଇଛି। ତାପରେ ତା ଭିତରେ ପଶିଛି, ଭିତର ଲାଇଟ୍ ଲଗେଇଛି, ଲଗେଇକି ସିଏ ଚୋରି ଯାହା ଯାହା ଆମର ଯୋଉଠି ଯୋଉଠି ରହିଛି ସବୁ ଖୋଜିକି ଫୋପଡ଼ା ଫୋପଡ଼ି କରି ସବୁ ସିଏ ନେଇକି ଯାଇଛି।
ମୋ ଘରୁ ରାତି 3ଟା ରାତିରେ 3 ତାରିଖ ଦିନ, ହଁ, ଜଣେ ଚୋର ପଶିକି ସେ ଦୁଇଟା ଯାକ ତାଲା ଭାଙ୍ଗି ଚୋରି କରି ନେଇଛି, ଟଙ୍କା ନେଇଛି, ପ୍ଲସ୍ ଟଙ୍କା 1,20,000 ଟଙ୍କା, ହଁ, ପ୍ଲସ୍ ସୁନା ଗହଣା ଯାହା ଥିଲା, ଚେନ୍, ମୁଦି, ପ୍ଲସ୍ କାନଫୁଲଠୁ ଆରମ୍ଭ କରି ସବୁ ଯାହା ଥିଲା ତ ସବୁ ଖେଳେଇ ଦେଇଛି। ଘର ସାରା ପୁରା ଏମିତି ମାନେ ଖେଳା ଖେଳି କରି ସବୁ କବୋର୍ଡ଼ଠୁ ଆରମ୍ଭ କରି ଆମ ଆଲମିରା ସବୁ ବାହାର କରି ତା ଭିତରୁ ଯାହା ସବୁ ଜିନିଷ ଆମର ଥିଲା ନା, ସୁନା ଗହଣା, କ୍ୟାସ୍ ସବୁ ନେଇକି ସେ ପଳେଇଛି।
ଘୋଡ଼ାନାଚ ସମୟରେ ବୋମା ମାଡ଼। ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗଡ଼ ସାମୁଦ୍ରିକ ଥାନା ନିକଟସ୍ଥ ଝାଡ଼ଲିଙ୍ଗ ଗାଁରେ ଚୈତ୍ର ପୂର୍ଣ୍ଣିମା ଅବସରରେ ଘୋଡ଼ାନାଚ ଅନୁଷ୍ଠିତ ହୋଇଥିଲା। ଗତକାଲି ରାତିରେ ଘୋଡ଼ାନାଚ ଚାଲିଥିବା ସମୟରେ ସେହି ଗାଁର ଯୁବକ ପିଣ୍ଟୁ ବେହେରା ଗ୍ରାମବାସୀଙ୍କ ସହ ଝଗଡ଼ା କରିଥିଲା।
ଅସ୍ତରଙ୍ଗର ରାଧାମୋହନ ଏଲିଆସ୍ ମୁନା ବିଶ୍ୱାଲ ଓରଫ ମୁନା ବିଶ୍ୱାଲ, ସେ ସେଠି ଆସିକିରି ସେ ଲୋକମାନଙ୍କ ସାଙ୍ଗରେ, ମା ଭଉଣୀମାନେ ଥିଲେ, ତାଙ୍କ ସାଙ୍ଗରେ ଝଗଡ଼ା କଲା। ଝଗଡ଼ା କରିକି ଟଣାଓଟରା କରିବାରୁ ସେଠୁ ସେମାନେ ପ୍ରତିବାଦ କଲେ। ପ୍ରତିବାଦ କରିବାରୁ ସେ ସେଠି ଗୋଟେ ବୋମା ପକାଇଦେଲା ଆତଙ୍କିତ କରିବା ପାଇଁ। ଥାନାରେ ଏଇଟା ରିପୋର୍ଟ କଲା ପରେ ଆମର ଖବର ପାଇ ପୋଲିସ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଲା, ତଦନ୍ତ ଆରମ୍ଭ କଲା ଏବଂ ଯିଏ ଏଥିରେ ମୁଦାଲା ଅଛନ୍ତି ଅଭିଯୁକ୍ତ ରାଧାମୋହନ ଓରଫ ମୁନା ବିଶ୍ୱାଳ, ତାଙ୍କୁ ଗିରଫ କରାହେଇଛି, ତଦନ୍ତ ଚାଲିଛି।
ଆଜି ଓଡ଼ିଆ ପକ୍ଷ ପାଳନର ପଞ୍ଚମ ଦିବସ ଅବସରରେ ଓଡ଼ିଶା କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଐତିହ୍ୟ ଗଣଦୌଡ଼ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଓଡ଼ିଶାରେ ରହିଥିବା ଐତିହ୍ୟସ୍ଥଳୀଗୁଡ଼ିକର ବହୁଳ ପ୍ରଚାର ଓ ପ୍ରସାର କରିବା ପାଇଁ ଯୁବପିଢ଼ିଙ୍କୁ ଏହାର ଗୌରବମୟ ଇତିହାସ ସମ୍ବନ୍ଧରେ ଅବଗତ କରାଇବା ଏହାର ମୂଳ ଲକ୍ଷ୍ୟ। ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ସାତନାଳ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ସାଇକେଲକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ବାପାଙ୍କ ମୃତ୍ୟୁ ଘଟିଥିବା ବେଳେ ପୁଅ ଗୁରୁତର ହୋଇଛନ୍ତି। ଦୁର୍ଘଟଣାରେ ବାପା ଡାକ ସ୍ୱାଇଁଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଅ କୃଷ୍ଣ ସ୍ୱାଇଁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଟିକାବାଲି ବନାଞ୍ଚଳ ଅଧୀନ ରିଙ୍ଗିବାଡ଼ି ଗାଁ ନିକଟରେ ବନ ବିଭାଗର ଚଢ଼ାଉ। ଏକ କଲରାପତରିଆ ବାଘ ଛାଲ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ବାଘ ଛାଲର ଲମ୍ବ 168 ସେଣ୍ଟିମିଟର ରହିଛି। ଅଭିଯୁକ୍ତ ପଙ୍କଜ କହଁରକୁ ବନ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛି। କୋରାପୁଟରେ ଭୂକମ୍ପ ଅନୁଭୂତ। ଗତକାଲି ରାତି 11:30ରେ ଭୂକମ୍ପ ଅନୁଭୂତ ହୋଇଥିଲା। ହଠାତ୍ ଏକ ଅଜଣା ଶବ୍ଦ ହେବା ସହିତ କିଛି ସେକେଣ୍ଡ ପାଇଁ ଘର ଦୋହଲିବାରେ ଲାଗିଥିଲା। ଭୟରେ ଲୋକେ ଘର ବାହାରକୁ ପଳାଇ ଆସିଥିଲେ। ଭୂକମ୍ପ ରିକ୍ଟର ସ୍କେଲରେ 4.4 ରହିଥିଲା। କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକରେ ଭୂକମ୍ପ ଅନୁଭୂତ ହୋଇଥିଲା। ହରିବୋଲ, ହୁଳହୁଳି, ଶଙ୍ଖ ଧ୍ୱନିରେ କମ୍ପୁଛି ପରିବେଶ। ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବର ଶୁଭାରମ୍ଭ। 11 ଅର୍ଘ୍ୟରେ ପାଟ ଭକ୍ତ ଦେଉଳିଆଙ୍କ ଉପବୀତ ଧାରଣ ଆରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇର ଚନ୍ଦନେଶ୍ୱରଙ୍କ ଚଡ଼କ ମେଳା। ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସହ ରୁଦ୍ରାଭିଷେକରୁ ଆରମ୍ଭ ହୋଇଛି ଏହି ପର୍ବ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାହାରଣା ପଞ୍ଚାୟତ ଜନତା କୋଠିରେ ଯୁବକଙ୍କ କ୍ଷତାକ୍ତ ମୃତଦେହ ଠାବ। ମୃତକ ହେଲେ ତଳକୁସୁମା ଗାଁର ବିଜୟ କୁମାର ସ୍ୱାଇଁ। କେହି ଦୁର୍ବୃତ୍ତ ହତ୍ୟା କରି ମୃତଦେହକୁ ରାସ୍ତାକଡ଼ରେ ଫିଙ୍ଗି ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ବାଲିକୁଦା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ 4 ଜଣଙ୍କୁ ସନ୍ଦେହରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମେଡିକାଲ ଓ ବୈଷୟିକ ଶିକ୍ଷାରେ ବଢ଼ିଲା ସଂରକ୍ଷଣ। ପଛୁଆ ବର୍ଗ ଛାତ୍ରଛାତ୍ରୀମାନେ 11.25% ସଂରକ୍ଷଣ ପାଇବେ। ସେହିପରି ଅନୁସୂଚିତ ଜନଜାତି 22.50%, ଅନୁସୂଚିତ ଜାତି 16.25% ସଂରକ୍ଷଣ ପାଇବେ।
ଆମର ଆଙ୍କର ST SCଙ୍କର ସିଟ୍ ବି ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ହେଲା, ଯାହାକି STଙ୍କ ପାଇଁ 12%ରୁ ତାକୁ 22.50%କୁ ବୃଦ୍ଧି କରାଗଲା ଏବଂ ଯେଉଁମାନେ SCଙ୍କ ପାଇଁ ଯେଉଁ 8% ଥିଲା, ତାକୁ 8%ରୁ ତାକୁ 16.25%କୁ ବୃଦ୍ଧି କରାଗଲା। ଏ ଡବଲ କରାଗଲା। ଏଥିରେ ST ହୁଅନ୍ତୁ, SC ହୁଅନ୍ତୁ, SEBC ହୁଅନ୍ତୁ, ଆଜି ସେମାନଙ୍କୁ ଯେଉଁ ସଂରକ୍ଷଣର ଯେଉଁ ଲାଭ ମିଳିବା କଥା, ଆଜି ସେ ସଂରକ୍ଷଣର ଲାଭ ମିଳିବ ଏବଂ
ସେହିପରି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଏହି ଯୋଜନା ମାଧ୍ୟମରେ ସମସ୍ତ ହିତାଧିକାରୀ ପରିବାର ପାଇଁ ସେମାନଙ୍କ ମାସିକ ନିୟମିତ ଧାର୍ଯ୍ୟ ଚାଉଳ କୋଟା ବ୍ୟତୀତ ମୁଣ୍ଡପିଛା ମାସିକ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ମାଗଣାରେ ବଣ୍ଟନ କରାଯିବ।
କମ୍ପିଲା ଲକ୍ଷ୍ମୀସାଗର ମେଳଣ ପଡ଼ିଆ। ଚଳିତ ବର୍ଷ 2026 ପାଇଁ ଲକ୍ଷ୍ମୀସାଗର ପ୍ରସିଦ୍ଧ ଓମ୍ ଶ୍ରୀ ବାସୁଦେବ ମେଳଣ ବହୁ ଧୁମଧାମରେ ପାଳିତ ହେଉଛି। ଏପ୍ରିଲ 4ରୁ 10 ତାରିଖ ଯାଏ ଅନୁଷ୍ଠିତ ହେଉଛି ଏହି ମେଳଣ ମହୋତ୍ସବ। ଏହି ଅବସରରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଓମ୍ ଶ୍ରୀ ବାସୁଦେବ ଦୋଳକୁ ଏକ ଚମତ୍କାର, ଭକ୍ତିପୂର୍ଣ୍ଣ ଏବଂ ସାଂସ୍କୃତିକ ଶୋଭାଯାତ୍ରାରେ ଆଣି ମେଳଣ ପଡ଼ିଆରେ ଗାଦିରେ ଅବସ୍ଥାନ କରାଇଛନ୍ତି।